ମୁଦାକରାତମୋଦକଂ ସଦା ବିମୁକ୍ତି ସାଧକಂ କଲାଧରାବତଂସକଂ ବିଳାସୀ ଲୋକରକ୍ଷକମ୍ ଅନାୟକୈକନାୟକଂ ବିନାଶିତେଭ ଦୈତ୍ୟକಂ ନତାଶୁଭାସୁନାଶକଂ ନମାମି तं ବିନାୟକମ୍। ନମସ୍ତେ ଦିବ୍ୟାତ୍ମନ। ଆମେ ଆଜି ପୁଣି ଏକ ନୂତନ ବିଷୟରେ ଆଲୋଚନା କରିବା। ଆତ୍ମଜ୍ଞାନ କ୍ରମରେ ଆମେ 8ଟି ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ଆହୁରି ଅନେକ ଆଲୋଚନା କରିବା ବାକି ରହିଛି। ଯେତେ ଆଲୋଚନା କଲେ ମଧ୍ୟ ତାହା ଅତି କମ୍ ହେବ। ଯାହା ହେଉ, ଆଜି ଆମେ ଅନୁଭୂତି ବିଷୟରେ ଏକ ଆଲୋଚନା କରିବା, ଆତ୍ମା ଅନୁଭୂତି ବିଷୟରେ ଆଲୋଚନା କରିବା, ଯାହାକି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯେ ଏଇ ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରିବା, ସେ ବିଷୟ ଏକ ଅତି ଆଶ୍ଚର୍ଯ୍ୟଜନକ ବିଷୟ। ଥରେ ଘରେ ମୁଁ ପୂଜା କରିସାରି ବାହାରକୁ ଯାଇଛି, ତଳକୁ ଓହ୍ଲେଇକିରି ଯାଇ ଆମର ଯେଉଁ ଚଉରା ପାଖରେ ପୂଜା କରିବାର ଥାଏ, ସେ ଚଉରା ପାଖରେ ପୂଜା କରିବାକୁ ଯାଇକରି ପୂଜା ମଧ୍ୟ କରୁଛି। ସେଇ ସମୟରେ ପୋଷ୍ଟ ପିଅନ ଚିଠି ଧରି ଆସି ପହଞ୍ଚିଲେ। ମୁଁ ଟିକେ ଯାହାକୁ ଦେଖିଲେ ଭଗବାନଙ୍କ ବିଷୟରେ କହିବାକୁ ଟିକେ ଭଲ ଲାଗେ, ତେଣୁ ତାଙ୍କୁ ମୁଁ ସେଇଦିନ କହିଥିଲି ଯେ ଆପଣ ଟିକେ ଯାହା କରୁଥିବେ ଭଗବାନଙ୍କୁ ସ୍ମରଣ କରି ଟିକେ କରୁଥିବେ। ଏଇ କଥା ମୋର ଶୁଣି ସେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ତ ଭଗବାନଙ୍କର କୃପାରୁ ବଞ୍ଚିଛି, ତେଣୁ ମୋତେ ଏ ବିଷୟ ଟିକେ ଶୁଣିବାକୁ ଖୁସି ଲାଗେ। ମୁଁ ବହୁତ ଆନନ୍ଦିତ ହୁଏ ଯେତେବେଳେ ଭଗବାନଙ୍କ ବିଷୟରେ କୌଣସି କଥା ଶୁଣିବାକୁ ମିଳେ। ମୁଁ କହିଲି, କ'ଣ ଆପଣ କିଭଳି ଭଗବାନଙ୍କ ବିଷୟରେ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଛନ୍ତି ଟିକେ କୁହନ୍ତୁ ତ। ସିଏ ସେଠୁ କହିଲେ, ମୋର ଗୋଟିଏ ସାଙ୍ଗ ଥିଲା ହରି, ସେ ବାହାରେ ଚାକିରି କରେ, ଦିଲ୍ଲୀ କିମ୍ବା ବମ୍ବେ କହୁଥିଲେ, ମୋର ସେ ତ ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ସେ ବାହାରେ ଚାକିରି କରେ। ସେ ଥରେ ଘରକୁ ଆସିଥିଲା ଏବଂ ସେ ଘରେ ରହିବା ପରେ ସେ ଯେତେବେଳେ ଯିବାକୁ ବାହାରିଲା, ମୁଁ ତାକୁ ଆସି ଟ୍ରେନରେ ବସେଇକିରି ଘରକୁ ଫେରିବା ବାଟରେ ସେଠି ଏକ କଇଥ ଗୋଟିଏ ବିକ୍ରି ଦେଖିଲି, ବିକ୍ରି ହେଉଥିବାର ଦେଖିଲି ଏବଂ କଇଥଟିଏ ଧରିକିରି ଚଟଣି କରିବା ପାଇଁ ମୁଁ କଇଥଟିଏ ଧରିକି ଘରକୁ ନେଇକରି ଗଲି। ଘରେ ମଧ୍ୟ ତାକୁ ଚଟଣି କରି ମୁଁ ଭଲକରି ପଖାଳରେ ସେ କଇଥ ଚଟଣି ଲଗେଇ ଭଲକରି ଭାତ ଦୁଇଟା ଖାଇକିରି ଏବଂ ରେଷ୍ଟ ନେଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, କିଛି ସମୟ ପରେ ତାଙ୍କର ଝାଡ଼ା ହେବାକୁ ଲାଗିଲା। ସେ କହିଲେ ଯେ ମୋର ପ୍ରବଳ ଝାଡ଼ା ହେବାକୁ ଲାଗିଲା, ଆଉ କୌଣସି ପ୍ରକାର ସେ ଝାଡ଼ା ବନ୍ଦ ହେବାର କୌଣସି ସଂକେତ ମଧ୍ୟ ମିଳିଲା ନାହିଁ। ତେଣୁ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇଗଲେ। ମେଡ଼ିକାଲରେ ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା। ତେଣୁ ସେଇ ଯେଉଁ ଟ୍ରିଟମେଣ୍ଟ ଆରମ୍ଭ ହେଲା, ଡାକ୍ତରମାନେ ଆସିକରି, ସାଧାରଣ ଭାବରେ ଆମେ ଜାଣିଛେ ଯେକୌଣସି ଝାଡ଼ା ରୋଗୀ ଯଦି ମେଡ଼ିକାଲ ଯାଆନ୍ତି, ତାଙ୍କୁ ସାଲାଇନ୍ର ଆବଶ୍ୟକତା ପଡ଼ିଥାଏ, କାହିଁକିନା ବହୁତ ଗୁଡ଼ିଏ ଜଳ ଝାଡ଼ା ବାଟେ ଚାଲି ଯାଇଥାଏ। ତେଣୁ ଡିହାଇଡ୍ରେସନ୍ ନ ହେବା ପାଇଁ ସାଲାଇନ୍ଟି ଦିଆଯାଏ। ତେଣୁ ଯେତେବେଳେ ସାଲାଇନ୍ ଦେବା ପାଇଁ ନର୍ସ ଆସିକରି ମୋର ଭେନ୍ ଖୋଜନ୍ତି, ଆଉ ଭେନ୍ ମିଳିଲା ନାହିଁ। ତେଣୁ ଡାକ୍ତରମାନେ ସେଇଠୁ ନର୍ସ ଡାକ୍ତରଙ୍କୁ ଡାକିଲେ। ଡାକ୍ତର ମଧ୍ୟ ଆସି ଦେଖିଲେ ଯେ ଭେନ୍ ମିଳୁନି, ଆଉ କେମିତି ଦିଆଯିବ? ଆଉ ସେତେବେଳକୁ ମୋର ଅବସ୍ଥା କୋମାକୁ ମୁଁ ପଳେଇଲିଣି। ତେଣୁ କିନ୍ତୁ କୋମାକୁ ସିନା ମୁଁ ପଳେଇଥାଏ, କିନ୍ତୁ ମୁଁ ସବୁ ଜାଣିପାରୁଥାଏ। ମାନେ ଯେଉଁ କୋମାକୁ ମାନେ ମୋର ଚେତନା, ବାହ୍ୟ ଚେତନା ନଥାଏ, କିନ୍ତୁ ଅନ୍ତର୍ଚେତନାରେ ମୁଁ ସବୁ ଜାଣିପାରୁଥାଏ। ଯାହା ଘଟୁଥାଏ ମୁଁ ସବୁ ଜାଣିପାରୁଥାଏ। ତ ଯେତେବେଳେ ଭେନ୍ ଆଉ ନ ମିଳିଲା, ସେମାନେ ଆଉ ନିରୁପାୟ ହେଇକରି ଫେରି ଯାଉଛନ୍ତି। ଏହି ସମୟରେ ମୋ ମନରେ ଗୋଟେ ଭାବନା ଆସିଲା ଯେ ଆଉ ପ୍ରାୟ ମୁଁ ବଞ୍ଚିବି ନାହିଁ, ତେଣୁ ମୋର ଏଇ ଶେଷ ସମୟ। ତେଣୁ ସେଇ ଭାବନା ଭିତରେ ମୁଁ ମୋ ସାଙ୍ଗ ହରିକି ସ୍ମରଣ କରିଛି ଯେ ହରି, ତୋ ସହିତ ଆଉ ମୋର ଦେଖା ହେବ ନାହିଁ, କାହିଁକି ନା ମୋର ଏଇ ଶେଷ ସମୟ ଉପସ୍ଥିତ ହେଇଗଲାଣି ଆଉ ମୋର ଭେନ୍ ମିଳୁନି, ବର୍ତ୍ତମାନ ମୋତେ ଆଉ କୌଣସି ଟ୍ରିଟମେଣ୍ଟ ମଧ୍ୟ କରାଯାଇପାରୁନାହିଁ। ତେଣୁ ତୋର ୟା ସହିତ ମୋର ଶେଷ ଦେଖା ଏତିକି, ଆଉ କେବେ ଦେଖା ହେଇପାରିବ ନାହିଁ। ଏଇ କଥା ମୁଁ ସ୍ମରଣ କରୁ କରୁ ବା ଏଇ କଥା ଭାବୁ ଭାବୁ ମନେ ମନେ ମୁଁ ଦେଖିଲି ଏକ ଦିବ୍ୟ ପୁରୁଷ, ପ୍ରାୟ ଚତୁର୍ଦ୍ଧାମୂର୍ତ୍ତି ସେ କହୁଥିଲେ, ମୁଁ ତ ଏକ୍ଜାକ୍ଟ ମନେ ରଖିପାରିନି, କିନ୍ତୁ ଏକ ଦିବ୍ୟ ପୁରୁଷ, ଜ୍ୟୋତିର୍ମୟ ପୁରୁଷ ଦେଖିଲେ। ସେ ଜ୍ୟୋତିର୍ମୟ ପୁରୁଷ ଆବିର୍ଭାବ ହେବା କ୍ଷଣି ସମସ୍ତେ ପୁଣି ଆସିକିରି ମୋ ପାଖରେ ପହଞ୍ଚିଲେ। ଡାକ୍ତର, ନର୍ସ ସବୁ ଆସି ପହଞ୍ଚିଲେ ଏବଂ ଯେତେବେଳେ ମୋ ନାଡ଼ି ଦେଖନ୍ତି, ପୁଣି ନାଡ଼ି ମିଳିଯାଇଛି ଏବଂ ମୋର ଟ୍ରିଟମେଣ୍ଟ ଆରମ୍ଭ ହେବାକୁ ଲାଗି ସମସ୍ତେ ଲାଗିକି ମୋର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ, ସବୁ ଲାଗିଗଲା। ତାପରେ ସେ ଯେଉଁ ପୁରୁଷ, ଦିବ୍ୟ ପୁରୁଷ ପୁଣି ଉଭାନ ହେଇଗଲେ। ତାପରେ ମୋ ଟ୍ରିଟମେଣ୍ଟ ସକ୍ସେସ୍ ହେଲା ଏବଂ ମୁଁ ଭଲ ହେଲି। ତେଣୁ ଏଇ ଯେଉଁ ଅନୁଭୂତିଟି ମୁଁ ତାଙ୍କଠାରୁ ଯେତେବେଳେ ଶୁଣିଲି, ସେ ସମୟରେ ମୋର ଅଜାମିଳଙ୍କ କଥା ମନେ ପଡ଼ିଲା। ଅଜାମିଳ ନାମେ ଥିଲା ମହାପାପୀ, ତରିଗଲେ ପୁତ୍ର ନାମ ଜପି। ସେ ଯେମିତି ତାଙ୍କ ପୁତ୍ରର ନାମ ହରି ବୋଲି ଦେଇଥିଲେ, ତ ସେ ହରି ଡାକିବା କ୍ଷଣି ବୈକୁଣ୍ଠରୁ ବିଷ୍ଣୁ ଦୂତମାନେ ଆସିଥିଲେ ଏବଂ ତାଙ୍କୁ ଯେତେ ପାପ କରିଥିଲେ ମଧ୍ୟ ତାଙ୍କୁ ସିଏ ତାଙ୍କର ଭଗବାନଙ୍କ ନାମ ସ୍ମରଣ ଶୁଣି ତାଙ୍କୁ ନେଇଯାଇଥିଲେ। ସେଇଭଳି ଏଠି ହରିଙ୍କର ନାମ ସ୍ମରଣ କରୁ କରୁ, ସାଙ୍ଗ ନାମ ହରିଙ୍କୁ ସ୍ମରଣ କରୁ କରୁ ଯିଏ ହରି ପ୍ରତ୍ୟକ୍ଷ ଆସି ଉପସ୍ଥିତ ହେଲେ ଏବଂ ତାଙ୍କୁ ଭଲ କଲେ। ଏଇ ଯେ ଅନୁଭୂତିଟି ଅତି ସୁନ୍ଦର ଏବଂ ଚମତ୍କାର ଅନୁଭୂତି। ତେଣୁ ଆମେ ଯଦି ଆମ ଜୀବନରେ ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା, ତାହେଲେ ବିପଦ ତ ନିଶ୍ଚିତ ଦୂର ହେବ, ଆଉ ଆମର ଯେଉଁ ଯାତ୍ରା ତାହା ସୁଗମ ହେଇଯିବ। ମୃତ୍ୟୁ ପରେ ତାଙ୍କର ଯେଉଁ ବୈକୁଣ୍ଠ, ସେଠି ଗୋଟିଏ ସ୍ଥାନଟିଏ ମିଳିଯାଇପାରେ। ତେଣୁ ଆମେ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା। ତାଙ୍କ ବିନା ଆମର ଗତି ନାହିଁ। ସେହି ଆମର ଏକମାତ୍ର ଧ୍ୟେୟ, ଆରାଧ୍ୟ। ତେଣୁ ସେଇ ଭଗବାନଙ୍କୁ ଯେଉଁ ରୂପରେ ଯିଏ ଯାହା ଭଗବାନଙ୍କୁ ଡାକନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ତାଙ୍କୁ ସବୁବେଳେ ସ୍ମରଣ କରିବା। ତେଣୁ ସେ ଭଗବାନଙ୍କୁ ସ୍ମରଣ କରୁଥିଲେ ଆମ ଜୀବନ ସୁଖ, ଶାନ୍ତି, ଆନନ୍ଦରେ କଟିବ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିବ, କିନ୍ତୁ ଯଦି ଭଗବାନ ପ୍ରକୃତ ଆମେ ଶ୍ରଦ୍ଧାରେ ଭଗବାନଙ୍କୁ ଡାକିବା, ତାହେଲେ ସେ ଦୁଃଖ ଆଉ ବେଶୀ ଦୁଃଖ ହେଇ ରହିପାରିବ ନାହିଁ। ଯାହା ହଉ, ଏଇ ଭିଡ଼ିଓଟି ଏଇଠି ଆମେ ଶେଷ କରିବା। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ଭଗବାନ ଆପଣମାନଙ୍କ ଦେହ ସୁସ୍ଥ ରଖନ୍ତୁ, ଇଏ ମୋର କାମନା। ହଁ, ଏ ଯେଉଁ ଭିଡ଼ିଓ ଆଗରୁ କରିଥିଲୁ, ସେ ଭିଡ଼ିଓରେ ଦୁଇଟି କମେଣ୍ଟ ଥିଲା। ସାଗରିକା ପ୍ରାୟ କି ଜଣେ ଦେଇଛନ୍ତି ଯେ ଦର୍ଶକ, ସେ ଦେଇଛନ୍ତି ତାଙ୍କର କମେଣ୍ଟ ଯେ ହିନ୍ଦୀରେ କରିବା ପାଇଁ ଏପିସୋଡ଼ ଗୁଡ଼ିକୁ। ହିନ୍ଦୀ ତ ଏତେ ମୁଁ ଭଲରେ ଜାଣିନି। ଦେଖିବା ଆଗକୁ ଯଦି କେବେ ହୁଏ, ଆମେ ଆଉ ଗୋଟେ ଚ୍ୟାନେଲ୍ ସେତେବେଳେ ହିନ୍ଦୀରେ ଚ୍ୟାନେଲ୍ଟେ କରି ସେତେବେଳେ ଆମେ ଏ ବିଷୟରେ ଯେଉଁ ଭିଡ଼ିଓ ଗୁଡ଼ିକ କରିବା ହିନ୍ଦୀରେ କରିବା। ଆଉ ଏ ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ନମସ୍ତେ।